ସମ୍ବଲପୁର ଜମାଦାରପାଲିଠାରେ ଏମ୍ସିଏଲ୍ ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ହୀରାକୁଦ ପର୍ଯ୍ୟଟନର ଅଧିକ ପ୍ରଚାର ପ୍ରସାର ନିମନ୍ତେ ଅନ୍ତର୍ଜାତୀୟ ହାଫ୍ ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ମାରାଥନରେ ଦେଶ ତଥା ଦେଶ ବାହାରୁ 10,000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ସହ ବହୁ ବିଧାୟକ ତଥା ଏମ୍ସିଏଲ୍ର ବହୁ ପଦାଧିକାରୀ ଯୋଗଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ମନ୍ତ୍ରୀ ତଥା ବିଧାୟକ ଏହି ମାରାଥନରେ ନିଜେ ଦୌଡ଼ିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ହୀରାକୁଦ ହାଫ୍ ମାରାଥନର ସଫଳ ଆୟୋଜନକୁ ନେଇ ଏମ୍ସିଏଲ୍କୁ ଧନ୍ୟବାଦ ଦେଇଥିଲେ। ତା ସହ କେନ୍ଦ୍ରମନ୍ତ୍ରୀ କହିଥିଲେ, ଏହି ହାଫ୍ ମାରାଥନଟି ଆଗାମୀ ଦିନରେ ଫୁଲ୍ ମାରାଥନ କରାଯିବ। ଏହା ସହ ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ ରହିଛି ଆଗାମୀ 2036 ଅଲିମ୍ପିକ୍ ଭାରତରେ ଆୟୋଜନ କରାଯାଉ। ସମ୍ବଲପୁରରୁ ଓଡ଼ିଶା ଖେଳାଳି ସେହି ଅଲିମ୍ପିକରେ ଭାଗ ନେଇ ପଦକ ଜିତନ୍ତୁ। 2026ରୁ 2036ର 10 ବର୍ଷ ଅଲିମ୍ପିକରେ ସାମିଲ ପାଇଁ ଏହା ଏକ ପ୍ରକାରର ପ୍ରସ୍ତୁତି ଅଟେ। ପ୍ରଧାନମନ୍ତ୍ରୀ ଖେଲୋ ଇଣ୍ଡିଆ ଓ ଫିଟ୍ ଇଣ୍ଡିଆ ଆୟୋଜନ ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏମ୍ସିଏଲ୍ ପକ୍ଷରୁ ଅନ୍ତର୍ଜାତୀୟ ହାଫ୍ ମାରାଥନ ଆୟୋଜନ କରାଯାଇଛି। ନାଇଜେରିଆ ଓ ଇଥିଓପିଆ ଦେଶର ପ୍ରତିଯୋଗୀ ଏହି ମାରାଥନରେ ଭାଗ ନେଇ ପୁରସ୍କାର ଜିତିଛନ୍ତି। ସେହିପରି ମାରାଥନ ଉଦ୍ଦେଶ୍ୟ ହେଉଛି ଯେ ଖେଳ ଏବଂ ପର୍ଯ୍ୟଟନ ବିକାଶକୁ ନେଇ ଏହା ଆୟୋଜନ କରାଯାଇଛି। ହୀରାକୁଦ ଆମ ପରିଚୟ ଅଟେ, ଏକବିଂଶ ଶତାବ୍ଦୀ ସୁଦ୍ଧା ଏହାକୁ ଆହୁରି ଆଗକୁ ନେବାରେ ମାରାଥନ ସହାୟକ ହେବ ବୋଲି କହିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ହାଫ୍ ମାରାଥନର ବିଭିନ୍ନ ବର୍ଗରେ ବିଜେତା ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ।
ମୁଁ ବିକାଶ ମିଶ୍ର, ସ୍ପୋର୍ଟିଂ ଇଣ୍ଡିଆନ୍ କ୍ରିକେଟ କ୍ଲବର ପ୍ରେସିଡେଣ୍ଟ। ସର୍ବପ୍ରଥମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଆମର କଭରେଜ କରିବା ପାଇଁ 14 ଅଲ୍ ଇଣ୍ଡିଆ ଦୀନବନ୍ଧୁ ଗୋସ୍ୱାମୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ 2026 ଯେଉଁ ହେଉଛି ଆମର ଫୋର୍ସି ଗ୍ରାଉଣ୍ଡରେ 18 ଫେବୃଆରୀରୁ 22 ଫେବୃଆରୀ। ଆପଣମାନଙ୍କର ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେ ଟୁର୍ନାମେଣ୍ଟ ବିଷୟରେ ଆଉ ଆପଣ ଭଲ କି ଆପଣ ସମସ୍ତେ ଯଦି ତାକୁ ପ୍ରସାର କରିବେ, ତାହେଲେ ଆମେ ଅଶେଷ ଧନ୍ୟବାଦ ଅର୍ପଣ କରିବୁ। ଆମର ଏଇଟା ଆକ୍ଚୁଆଲି 10ଟା ଟିମ୍ ନେଇକରି ଆମେ କରୁଛୁ, ଯେନ୍ଟା ଏଇଟା ଅଲ୍ ଇଣ୍ଡିଆ, ଯେନ୍ଟାକି ଆମର ବାହାରୁ ଆସୁଛନ୍ତି, ଯେମିତି ଆମର ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର ଅଛି, ରେଲୱେ କ୍ରିକେଟ ଏକାଡେମୀ ସମ୍ବଲପୁର ଅଛି, ସିଜି ଫରେଷ୍ଟ ଛତିଶଗଡ଼ ଅଛି, ସ୍ପୋର୍ଟିଂ ୟୁନିୟନ କ୍ଲବ ସମ୍ବଲପୁର, ୟୁନାଇଟେଡ୍ 11 ବାଲେଶ୍ୱର ଅଛି, ଏମ୍ଏମ୍ସିସି ସମ୍ବଲପୁର ଅଛି, ସିସିସି ସମ୍ବଲପୁର ଅଛି, ରାଇଜିଂ କ୍ରିକେଟ କ୍ଲବ ଝାଡ଼ଖଣ୍ଡ ଅଛି, ଟମାଣ୍ଡୋ କ୍ରିକେଟ କ୍ଲବ ଭୁବନେଶ୍ୱର ଅଛି ଆଉ ଏସ୍ଓସି ଜାମଶେଦପୁର ଟାଟା ଅଛି। ଯେନ୍ଟାକି ଆମର ଏଇଟା 5 ଦିନ ଧରିକି ଚାଲବା ଫୋର୍ସି ଗ୍ରାଉଣ୍ଡ ସମ୍ବଲପୁରରେ। ଆମର ଏଇଟା 18 ତାରିଖରୁ ଷ୍ଟାର୍ଟ ହେଉଛି ଆଉ 22 ତାରିଖରେ ସରୁଛି। ଏଥିରୁ ଆମର ଏଇଟା ଆମେ ପ୍ରୟାସ କରିଛୁ, ସମ୍ବଲପୁରରେ ଅଲ୍ ଇଣ୍ଡିଆ କ୍ରିକେଟ ହେଉନି, ଆମେ 2 ବର୍ଷ ହେଲାଣି ଏଇଟା ପ୍ରୟାସ କରିଛୁ। ଏଥିରୁ ଭଲ ଭଲ ଆମର ଯେଉଁ ସମ୍ବଲପୁର ଟିମ୍ରେ ଯେଉଁ ସମ୍ବଲପୁର ଯେଉଁ ଅଛନ୍ତି ସ୍ପୋର୍ଟିଂ ଇଣ୍ଡିଆନ୍, ରେଲୱେ, ଏମ୍ଏମ୍ସିସି, ଆମେ ଭାବୁଛୁ ସେଠୁ ଭଲ ଭଲ ପିଲା ବାହାରିକି ଓଡ଼ିଶା ପାଇଁ ଗୌରବ ଅର୍ଜନ କରିବେ। ଆକର୍ଷଣ ଏଇଟା ଅଛି ଯେ ଆମର ୱିନର ଯେଉଁ ପ୍ରାଇଜ୍ ମନିଟା ବି ଏଥର ଟିକେ ଆମେ ଜହ ରଖିଛୁ, 50,000 ଏବଂ ରନର 30,000। ତା ସାଙ୍ଗରେ ବହୁତ ମ୍ୟାନ୍ ଅଫ୍ the match ଅଛି, ମ୍ୟାନ୍ ଅଫ୍ the ଟୁର୍ନାମେଣ୍ଟ ଅଛି, best bowler, best batsman, best fielder ଅଛି। ଆମେ ଆଠଟା ଟିମ୍ ପାଇଁ ଜର୍ସି ଦେଉଛୁ ଆଉ ଆମର ବହୁତ ପ୍ରାଇଜ୍ ଅଛି। ତା ସହିତ ଆମେ ଆକର୍ଷଣ କରିବା ପାଇଁ ଚିୟର୍ସ ଗୋଲ୍ଡ ବି ଏଥର ବୋଧେ ଆମେ ଭାବିଛୁ ଆଣିବା ପାଇଁ। ସେଠୁ ଆପଣଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ। ଫରେଷ୍ଟରେ ଆପଣ ଛତିଶଗଡ଼, ଆମର ଝାଡ଼ଖଣ୍ଡର ଦୁଇଟା ପିଲା ଅଛନ୍ତି, ରଞ୍ଜି ଟ୍ରଫି ପିଲା ଅଛନ୍ତି, ଭୁବନେଶ୍ୱରର ରଞ୍ଜି ଟ୍ରଫି ପିଲା ଅଛନ୍ତି। ତାପରେ ଆମର ଜାମଶେଦପୁର ଯେଉଁ ଟାଟା, ସେମାନେ ବି ରଞ୍ଜି ଟ୍ରଫି ପ୍ଲେୟାର ଅଛନ୍ତି। ଆଶା କରୁଛୁ ଭଲ ପିଲା ଆସିବେ ଆଉ ଏଠି ଭଲ ପ୍ରଦର୍ଶନ କଲେ ସମ୍ବଲପୁର ପାଇଁ ଗୋଟେ ଗୌରବ ଅର୍ଜନ ହେବ।
ପ୍ରଥମରେ ତ ଆମର ପ୍ରଚାର ପ୍ରସାର ଲାଗି ଆପଣ ଆସିକରି ଆମର ପ୍ରେସ୍ ମିଟ୍ କରୁଥିବାରୁ ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଏସ୍ୟୁସିସି ଗୋବିନ୍ଦତୋଲା ତରଫରୁ ବି ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି ଯେ ଖେଳ, ସ୍ପୋର୍ଟସମ୍ୟାନ୍ ଗୋଟେ ଖେଳ ଗୋଟେ ଏମିତି ଏକ ଜିନିଷ ଯିଏକି ଷ୍ଟୁଡେଣ୍ଟ ଲାଇଫ୍ରେ ନିହାତି ଦରକାର। ଆଉ ଇ ଖେଲର ପ୍ରଚାର ପ୍ରସାର ଲାଗି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପ୍ରଥମ କରି ଏସ୍ୟୁସିସି ଆନୁକୂଲ୍ୟରେ ସର୍ବଭାରତୀୟ ଦୀନବନ୍ଧୁ ଗୋସ୍ୱାମୀ କ୍ରିକେଟ ଟୁର୍ନାମେଣ୍ଟ ହେଉଛି। ଆର୍ ଏ ଖେଲର ମୁଖ୍ୟ ବିଶେଷତ୍ୱ ଏହା ଯେ ମାନେ ରାଜ୍ୟ ସହିତ ଆମର ଗୋଟେ ସୁସମ୍ପର୍କ ସ୍ଥାପନ କରବାର ଅଛି ଏବଂ ଏହି କ୍ରୀଡ଼ାରୁ ଆମ ସମ୍ବଲପୁରରେ କ୍ରୀଡ଼ାର ଭିତ୍ତିଭୂମି ଏବଂ ଭଲ ଭଲ ପ୍ଲେୟାରମାନଙ୍କୁ ପ୍ରିପେୟାର କରବାର୍ ଲାଗି ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଇ ବର୍ଷ ଆମେ ବାହାରୁ ଯେନ୍ ଟିମ୍ ଗୁଡ଼ାକ ଡକଉଛୁଁ, ଓଡ଼ିଶା ବାହାରୁ, ତ ସେଥିରେ ଆମେ ମେନ୍ ଫୋକସ୍ କରୁଛୁ ଯେ ରଞ୍ଜି ପ୍ଲେୟାର କିଛିଟା ଆସୁ। ତ ରଞ୍ଜି ପ୍ଲେୟାର ଏକ୍ସପିରିଏନ୍ସ ପିଲା ଗୁଡ଼ାକ, ଭଲ ପିଲା ଗୁଡ଼ାକ ଭଲ ଖେଳ ଖେଳିବେ। ସେଇଟା ଦେଖିକିରି ଆମର ଇନର୍ ଯେନ୍ ଛୋଟ ପିଲାମାନେ ଅଛନ୍, ଆମର ଟିମ୍, ଲୋକାଲ୍ ଟିମ୍ ଗୁଡ଼ାକ ଯେତିକି ଅଛନ୍, ସେନେ ଯେନ୍ ଛୋଟ ଛୋଟ ୟଙ୍ଗ ପିଲାମାନେ ଯେନ୍ ଖେଲୁଛନ୍, ସେମାନଙ୍କୁ ଦେଖିକିରି ଇନ୍ସପାୟାର ହେବେ ଆଉ ଭଲ୍ ଖେଲବାର୍ ଲାଗି ଚେଷ୍ଟା କରିବେ। ଆଉ ଭଲ୍ ଖେଲିକିରି ସେମାନେ ବି ରଞ୍ଜି ଲାଗି ପ୍ଲେୟାର ଯିବେ, ସିଲେକ୍ଟ ହେବେ ବୋଲିକିରି ସେ ଆଶା କରୁଛୁ ଆମେ। ସେହି ଉଦ୍ଦେଶ୍ୟ ନେଇକରି ଇ ଟୁର୍ଣ୍ଣାମେଣ୍ଟଟା ଆରମ୍ଭ ହେଇଛି ଯେ ଆମର ଇନୁ ସମ୍ବଲପୁରରୁ ପିଲା ଟିକେ ରଞ୍ଜିରେ ବେଶୀ ବାହାରୁ, ଆମର ଇନର୍ ରିପ୍ରେଜେଣ୍ଟେସନ୍ ଟିକେ କମ୍ ହେଉଛି। ସେଇ ଜିନିଷଟା ଆମେ ଫୋକସ୍ କରୁଛୁ ଯେ ଆମର ଇନର୍ ପିଲାମାନେ ଟିକେ ବେଶୀ ରଞ୍ଜିରେ ଯାଉନ୍, ହଁ, ରଞ୍ଜିରେ ସିଲେକ୍ଟ ହେଇକିରି ଯାଉନ୍ ଆଉ ଭଲ ପ୍ରଦର୍ଶନ କରିକିରି ଆମର ସମ୍ବଲପୁରର ନାଁଟା ଇଏ କରୁ।